ପ୍ରସିଦ୍ଧ ହଳଦିଆପଦର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା 2019 ପାଇଁ ଶୁଭଖୁଣ୍ଟ ସ୍ଥାପିତ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ହଳଦିଆପଦର ଗାଁରେ ମା ବୁଢ଼ୀ ଠାକୁରାଣୀଙ୍କ 9 ଦିନିଆ ଶାରଦୀୟ ଯାତ୍ରା ପାଇଁ ଅସ୍ଥାୟୀ ଯାତ୍ରା ପୀଠରେ ଶୁଭଖୁଣ୍ଟ ସ୍ଥାପନ କରାଯାଇଛି। ମାଙ୍କ ପୀଠର ମୁଖ୍ୟ କର୍ତ୍ତା ଦାମୋଦର ପାଢ଼ୀ, ମୁଖ୍ୟ ପୁରୋହିତ କାହ୍ନୁଚରଣ ପାଢ଼ୀଙ୍କ ସମେତ ଗ୍ରାମବାସୀମାନେ ପହଞ୍ଚି ସେଠାରେ ପୂଜା ଅର୍ଚ୍ଚନା ପରେ ଆଜ୍ଞାମାଳ ସହ ଶୁଭଖୁଣ୍ଟିକୁ ବାଦ୍ୟବାଜଣାର ତାଳେ ତାଳେ ବିଭିନ୍ନ ସାଂସ୍କୃତିକ ଦଳର ବିରାଟ ପଟୁଆରେ ଅଣାଯାଇ ମାଙ୍କ ଅସ୍ଥାୟୀ ଯାତ୍ରା ପୀଠରେ ସ୍ଥାପନ କରାଯାଇଛି। ମାଙ୍କ ଏହି ଯାତ୍ରା 29 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ମାସ 7 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଯାତ୍ରା କମିଟି ଓ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଦ୍ୟାଳୟରେ ଗୁରୁ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସଦର ମହକୁମାରେ ଥିବା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଦିବସ ବେଶ ଉତ୍ସାହର ସହିତ ପାଳିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟରେ ପ୍ରଥମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ଗୁରୁପୂଜନ ଏବଂ ଗୁରୁବନ୍ଦନା ପୂର୍ବକ ଆଶୀର୍ବାଦ ଗ୍ରହଣ କରିଥିଲେ। ଗୁରୁ ଦିବସରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ସମେତ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଶିକ୍ଷଣୀୟ ଉପକରଣ ଏବଂ ଡାକବାଜି ଯନ୍ତ୍ର ପ୍ରାୟ 20,000 ଟଙ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ରଶ୍ମିରେଖା ଖିଲାଡ଼ି, ଶିକ୍ଷକ ଲକ୍ଷ୍ମୀ ନାରାୟଣ ଖାଡ଼ଙ୍ଗା, ଶିକ୍ଷୟିତ୍ରୀ ସଂଘମିତ୍ରା ଭୋଇ, ଜ୍ୟୋତି ମିଶ୍ର, ଶୁଭଶ୍ରୀ ସେଠୀ, ସୁଭଦ୍ରା ସ୍ୱାଇଁ, ସୌଭାଗ୍ୟବତୀ ମିଶ୍ର, ସଙ୍ଗୀତା ପାଣିଗ୍ରାହୀ, ମାଲେଶ୍ୱରୀ ପଣ୍ଡା, ସୁଜାତା ପଣ୍ଡା, ନନ୍ଦବାଲି ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ଗୁରୁ ଦିବସକୁ ପାଳନ କରିଥିଲେ। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 3 ଦିନ ପରେ ମିଳିଲା ଚିନ୍ତାମଣିଙ୍କ ମୃତଦେହ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ହରଡ଼ାଗୁଡ଼ା ପଞ୍ଚାୟତର ଡମ୍ବୁତୁରୁଜି ଗ୍ରାମର ଚିନ୍ତାମଣି ମୁଦୁଲି ନାମକ ଜଣେ ଯୁବକ ରଣସପୁର ହାଟରୁ ଫେରୁଥିବା ସମୟରେ ଚବେରୀ ନଦୀ ପାଖରେ ନଦୀ ପାର ହେଉଥିବା ବେଳେ ପାଣିରେ ଭାସିଯାଇ 3 ଦିନ ହେଲା ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ଖବର ମିଳିନଥିଲା। ପରେ ସେଠାରୁ ପ୍ରାୟ 7 କିଲୋମିଟର ଦୂରରେ ହରଡ଼ାଗୁଡ଼ା ଗ୍ରାମ ପାଖ ଏକ ନଦୀ ତଟର ଗଛ କୂଳରେ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ସେଠାରେ ଓଡ୍ରାଫ୍ ଟିମ୍ ପହଞ୍ଚି ପ୍ରାୟ 5 ଘଣ୍ଟା ପରିଶ୍ରମ ପରେ ଶବକୁ ଉଦ୍ଧାର କରିଥିଲା। ଶବଟି ଗ୍ରାମବାସୀ ଓ ଘର ଲୋକଙ୍କୁ ହସ୍ତାନ୍ତରିତ କରିଥିଲେ। ଓଡ୍ରାଫ୍ ଟିମ୍ର ଏହି ଅକ୍ଳାନ୍ତ ପରିଶ୍ରମକୁ ଗ୍ରାମବାସୀମାନେ ସାଧୁବାଦ ଜଣାଇବା ସହିତ ବହୁତ ପ୍ରଶଂସା କରିଥିଲେ।
ଯେତେବେଳେ ପ୍ରଶାସନ ତରଫରୁ ଖବର ପାଇଲୁ, ତୁରନ୍ତ ଆମେ ସ୍ପଟ୍ ଉପରକୁ ଆସିଲୁ। ସେ ବିଶନପୁର ଆଇଆଇସି ଓ ବୋରିଗୁମା ତହସିଲଦାରଙ୍କୁ ରିପୋର୍ଟ କରିବା ସଙ୍ଗେ ସଙ୍ଗେ ଡମତୁରୁଞ୍ଜି ଗାଁରେ ପହଞ୍ଚିଲୁ। ସେଠି ଖବର ପାଇଲୁ ଯେ ପରଦିନ ସନ୍ଧ୍ୟାରେ ସେ ହାଟରୁ ଫେରିବା।
ବୋରିଗୁମାରୁ ଗୋପାଳ ହରିଜନଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କାର୍ଯ୍ୟାଦେଶ ସହ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ଟାଙ୍ଗୀ ଚୌଦ୍ୱାର ବ୍ଲକର ପ୍ରେକ୍ଷାଳୟ ଗୃହ ମଧ୍ୟରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 5 ଗୋଟି ପଞ୍ଚାୟତ ମଧ୍ୟରୁ କୟଳପଡ଼ା, ଅଗ୍ରାହାଟ, ବାଣୀପଦା ପଞ୍ଚାୟତର 58 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଦେଶ ବଣ୍ଟନ କରିବା ସହିତ ହିତାଧିକାରୀମାନଙ୍କୁ ଶପଥ ପାଠ କରାଇଥିଲେ ଏବଂ 15 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ, ଉପାଧ୍ୟକ୍ଷ ଜାନକୀ ପରିଡ଼ା, ଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ସେନାପତି ପ୍ରମୁଖ ଯୋଗ ଦେଇଥିଲେ।
ପଞ୍ଚାୟତ ସମିତିରେ 58ଟି ୱାର୍କ ଅର୍ଡ଼ର ଦିଆଗଲା ଆବାସ ଯୋଜନାରେ।
ପ୍ରଧାନମନ୍ତ୍ରୀ ଆବାସରେ କେତେଟା, ବିଜୁ ପକ୍କା ଘରରେ କେତେଟା?
ଆଜି ସବୁଗୁଡ଼ା ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଯୋଗ ଦେଇଥିଲେ। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ସ୍ୱାଧୀନତା ସଂଗ୍ରାମୀଙ୍କର ପରଲୋକ। ଜଗତସିଂହପୁର ସିଦ୍ଧଳ ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୁଖଦେବ ନାୟକଙ୍କ 95 ବୟସରେ ବିୟୋଗ ଘଟିଛି। ସ୍ୱର୍ଗତ ନାୟକ ଜାନୁଆରୀ 2 ତାରିଖ 1924 ମସିହା ସିଦ୍ଧଳ ଗ୍ରାମର ବଲ୍ଲଭ ସାହିରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ମିଷ୍ଟଭାଷୀ, ଉଦାର ପ୍ରକୃତିର ବ୍ୟକ୍ତିତ୍ୱ ଥିଲେ। ଗତ 23 ତାରିଖ ଦିନ ତାଙ୍କର ଜ୍ୱର ଭଲ ନ ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ସମସ୍ତ ପରିବାର ତାଙ୍କ ପାଖରେ ଉପସ୍ଥିତ ରହିଥିଲେ। ମର ଶରୀର ନିଜ ଗ୍ରାମକୁ ଆଣିବା ପରେ ଗ୍ରାମର ଆଖପାଖ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମର ବହୁ ବୁଦ୍ଧିଜୀବୀ ମରଶରୀରକୁ ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜଗତସିଂହପୁର ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କେନ୍ଦ୍ରାପଡ଼ାରେ ବଢ଼ି ଚାଲିଛି ବେଆଇନ ଭାବେ ଗୋ ଚାଲାଣ। ଦୀର୍ଘଦିନ ଧରି ବେଆଇନ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋ ଚାଲାଣର ବୃଦ୍ଧି ପାଉଛି। ବିଶେଷ କରି ଡେରାବିଶ, ଗଦରପୁର, ମହାକାଳପଡ଼ା, ରାଜନଗର ଆଦି ବ୍ଲକ ଅଞ୍ଚଳରେ ଦଲାଲମାନେ ଗ୍ରାମାଞ୍ଚଳର ଲୋକଙ୍କଠାରୁ ଶାଗ ମାଛ ଦରରେ କ୍ରୟ କରି କଲିକତା ଓ ବାଲେଶ୍ୱରରୁ ଆସୁଥିବା ଦଲାଲମାନଙ୍କୁ ବିକ୍ରି କରୁଛନ୍ତି। ଲୁକାୟିତ ଭାବେ ଦଲାଲମାନେ ଗାଁ ଗହଳିରୁ ଛୋଟ ଛୋଟ ବାଛୁରୀ ଓ ଷଣ୍ଢମାନଙ୍କୁ ବସ୍ତା ଉପରେ ବସ୍ତା ନଦୀ ଅଟୋରେ ନେଉଥିବାର ଦେଖିବାକୁ ମିଳୁଛି। ପିକଅପ୍ ଭ୍ୟାନ୍ରେ ନିଶା ଇଞ୍ଜେକ୍ସନ ଦେଇ ଅଚେତ ଅବସ୍ଥାରେ ଗାଈ, ବାଛୁରୀ, ବଳଦ ଆଦିଙ୍କୁ ଚୋରା ଚାଲାଣ କରୁଥିବାର ଅଭିଯୋଗ ହୋଇ ଆସୁଛି। ଏନେଇ ଅଞ୍ଚଳ ବାସିନ୍ଦାମାନେ ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ରାସ୍ତାଘାଟରେ ଯୋଉଠି ବୁଲୁଛନ୍ତି, କାହାକୁ ପଚରା ଉଚରା ନାହିଁ, ଗାଡ଼ିରେ ଉଠେଇ ନେଇ ପଳାଉଛନ୍ତି, ନେଇକିରି ନେଇ କାଟୁଛନ୍ତି ଆଉ କ'ଣ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ମୋଟରଯାନ ଆଇନ ନ ମାନି ସାମ୍ବାଦିକ ଦେଲେ ଜୋରିମାନା। ନବରଙ୍ଗପୁର ଡାବୁଗାଁର କାର୍ଯ୍ୟରତ ସାମ୍ବାଦିକ ବିନା ହେଲମେଟରେ ଗାଡ଼ି ଚଳାଉଥିଲା ବେଳେ ପୋଲିସଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିଛି। ନବରଙ୍ଗପୁର ଏସ୍ପି ନୀତିନ କୁଶାଲକର କୌଣସି କାର୍ଯ୍ୟରେ ନବରଙ୍ଗପୁର ଉମରକୋଟ ଅଭିମୁଖେ ଯାଉଥିବା ସମୟରେ ସାମ୍ବାଦିକ ଜଣକ ବିନା ହେଲମେଟରେ ଗାଡ଼ି ଚଲାଉଥିଲେ। ଏହା ଦେଖି ଏସ୍ପି ସାମ୍ବାଦିକଙ୍କର ଗାଡ଼ି ଚାବି ଛଡ଼ାଇ ଆଣିବା ସହିତ 1000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।